ରାଜ୍ୟର ଭିନ୍ନ ଭିନ୍ନ ଜଙ୍ଗଲନେ ଲାଗିଥିବା ନିଆଁକେ କଣ୍ଟ୍ରୋଲ କରବାର ଲାଗି ଗଠନ ହେଲା 9 ଜଣିଆ ଟାସ୍କ ଫୋର୍ସ। ନିଆଁ ଲାଗବାର କାରଣ ଆର୍ ସମାଧାନ କରବେ ରିଭ୍ୟୁ। ସେଆଡ଼େ ସମ୍ବଲପୁର ଡିଏଫଓ କହିଲେ ନିଆଁ ଲାଗୁଥିବା ଲୁକେ ହେବେ ଆରେଷ୍ଟ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଜଣେ ରୋଗୀର ଜୀବନ ଯିବାର କେ ନେଇ ଝାମେଲିଆ ସ୍ଥିତି। ମେଡିକାଲନେ ଭଙ୍ଗାରୁଜା, ଖାମଖିଆଲି ଟ୍ରିଟମେଣ୍ଟ ଲାଗି ରୋଗୀର ଜୀବନ ଯାଇଥିବାର ଅଭିଯୋଗ ଆଣିଲେ ପରିବାର ଲୋକ। ଆର୍ ବିଶ୍ୱ ମହିଳା ଦିବସ ନେ ସବୁଆଡ଼େ ମହିଳାଙ୍କର ଆତ୍ମବିଶ୍ୱାସ କେ ନେଇ ଚର୍ଚ୍ଚା। ମହିଳାମାନେ ସ୍ୱାବଲମ୍ବୀ ହେବାର ସାଙ୍ଗେ କୁଟୁମ୍ବ ପୁଷ୍ପାନେ ହେଇ ପାରିଛନ୍ ସଫଳ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା କାଣା ରହିଛେ ଆଜର ଖବର। ରାଜ୍ୟର ଭିନ୍ନ ଭିନ୍ନ ଜଙ୍ଗଲନେ ନିଆଁ ଲାଗଲା ଉତାରୁ ଟାସ୍କ ଫୋର୍ସ ଗଠନ କଲେ ରାଜ୍ୟ ସରକାର। ଜଙ୍ଗଲନେ ନିଆଁ କଣ୍ଟ୍ରୋଲ କରବାର ଲାଗି ଟାସ୍କ ଫୋର୍ସ ଗଠନ କରାହେଇଛେ। ଆଗ୍ରହର ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କର ଅଧ୍ୟକ୍ଷତାନେ ଇ ଟାସ୍କ ଫୋର୍ସ ବନା ହେଇଛେ, ଯେନ୍ଥି 9 ଜଣ ସଦସ୍ୟ ରହିଛନ୍। ରାଜ୍ୟ ଚିଫ୍ ୱାଇଲ୍ଡ ଲାଇଫ୍ ପିସିସିଏଫ୍ଙ୍କର ସାଙ୍ଗେ ବନ ବିଭାଗର ବରିଷ୍ଠ ଅଧିକାରୀ ଭିଲ୍ ରହିଛନ୍। ତାର ସାଙ୍ଗେ ଡେରାଡୁନର 2 ଜଣ ଆର୍ ହାଇଦ୍ରାବାଦର ଜଣେ ପୁରଖା ଅଧିକାରୀକୁ ଭିଲ୍ ଟାସ୍କ ଫୋର୍ସନେ ରଖାହେଇଛେ। ଜଙ୍ଗଲନେ ନିଆଁକେ କେନ୍ତା କଣ୍ଟ୍ରୋଲ କରାଯିବା ଆର୍ ଇତାର ନିରାକରଣ ବ୍ୟବସ୍ଥା କାଣା ରହବା ଇଥି ଟାସ୍କ ଫୋର୍ସନେ ରହିଛେ। ଇତାର ସାଙ୍ଗେ ପୁରା ଘଟଣାର ସମୀକ୍ଷା କରାଯିବା ବୋଲି ବିଭାଗ ତରଫରୁ ସୂଚନା ଦିଆହେଇଛେ। ସିଆଡ଼େ ଜଙ୍ଗଲନେ ନିଆଁ ଲାଗବାର କଥା ନୂଆ ନାଇଁ ସେ ଫି ବଛର ନିଆଁ ଲାଗ୍ସି ବୋଲି କହିଛନ୍ ପିସିସିଏଫ୍ ଜିତେନ୍ଦ୍ର କୁମାର। ନିଆଁ ଲାଗବାର ପ୍ରାକୃତିକ ପ୍ରକ୍ରିୟା, ରାଜ୍ୟର ଜଙ୍ଗଲନେ ତଲିଆ ଅଞ୍ଚଳନେ ନିଆଁ ଲାଗିଥିସି। ତାର ସାଙ୍ଗେ ସିମଲିପାଲନେ ନିଆଁ ନିୟନ୍ତ୍ରଣାଧୀନ ଥିବାର କହିଛନ୍ ପିସିସିଏଫ୍। ସିଆଡ଼େ ରାଜ୍ୟର ଭିନ୍ନ ଭିନ୍ନ ଜଙ୍ଗଲନେ ଲାଗିଥିବା ନିଆଁ ଲିଭାବା ଓଡ୍ରାଫ ଟିମ୍। ନିଆଁ ଲିଭାବାର କାମ ଥି ଓଡ୍ରାଫକେ ଲଗାବାର ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାର କହିଛନ୍ ଟାସ୍କଫୋର୍ସର ମୁଖିଆ ସନ୍ଦୀପ ତ୍ରିପାଠୀ।
କ'ଣ ପାଇଁ ନିଆଁ ଲାଗିଲା, କେମିତି ତାଙ୍କୁ ଲିଭେଇବା, କ'ଣ ତାର ଡ୍ୟାମେଜ୍ ହେଉଛି, ବାୟୋଡାଇଭର୍ସିଟି ଲସ୍ କ'ଣ ହେଉଛି, କେମିତି ଆମର ଯେଉଁ ପ୍ରୋଟୋକଲ୍ ଅଛି ଜିଓମାଟିକ୍ ବେସ୍ ତାକୁ କେମିତି ଇମ୍ପ୍ରୁଭ୍ କରିବା, ଲୋକଙ୍କୁ କେମିତି ଅନ୍ତର୍ଭୁକ୍ତ କରିବା ନିଆଁ ଲିଭେଇବା ପାଇଁ, ସେସବୁ ତା ଭିତରୁ ଆପଣମାନଙ୍କୁ ଦିଆହେଇଛି।
ଆପଣମାନେ ଜାଣନ୍ତି, ଫେବୃଆରୀ 15 ତାରିଖରୁ ଜୁନ୍ 15 ତାରିଖ ଯାଏଁ ତାକୁ ଅଗ୍ନି ଋତୁ ଭାବେ ବିବେଚନା କରାଯାଏ। ଏ ସମୟ ଭିତରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗେ ଏବଂ ତାକୁ ଲିଭେଇବା ପାଇଁ ଜଙ୍ଗଲ ବିଭାଗ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍ୱତନ୍ତ୍ର ଭାବେ ଶିମିଳିପାଳ ଅଭୟାରଣ୍ୟରେ ଯେଉଁ ନିଆଁ ଲାଗିଥିଲା, ପ୍ରାୟ 1428ଟି ପଏଣ୍ଟରେ ନିଆଁ ଲାଗିଥିଲା। ତାକୁ ସେ ନିଆଁକୁ ଆୟତ୍ତ କରିବା ପାଇଁ 1175 ଜଣ ବ୍ୟକ୍ତିଙ୍କୁ ନିୟୋଜିତ କରାଯାଇଛି। ଅନୁସନ୍ଧାନ କରିବେ ଏବଂ ନିଆଁ ଲାଗିବା ଦ୍ୱାରା ଜୈବ ବିବିଧତାରେ କ୍ଷତି ଆସୁଛି କି ନାହିଁ ଏବଂ ବନ୍ୟ ପ୍ରାଣୀମାନଙ୍କର କ୍ଷତି ହେଉଛି ନା ନାହିଁ ତାର ଅନୁଧ୍ୟାନ କରିବେ ଏବଂ ତା ଉପରେ ତୁରନ୍ତ ପଦକ୍ଷେପ ନେବେ। ସରକାର ସଦାବେଳେ ସଚେତନ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ହାତକୁ ନେଇଛନ୍ତି।
ଇନୁ ଆଗକେ ଜଙ୍ଗଲନେ ନିଆଁ ଲଗାଲେ ଗିରଫ କରାଯିବା। ଜଙ୍ଗଲ ନିଆଁକେ ରୋକବାର କେ ସମ୍ବଲପୁର ଡିଏଫଓ ନେଇଛନ୍ ଏନ୍ତା କଡ଼ା ପଦକ୍ଷେପ। ଜଙ୍ଗଲନେ ନିଆଁ ଲଗାଲେ ତୁରନ୍ତ ଗିରଫ କରାଯିବା ବୋଲି ଡିଏଫଓ କହିଛନ୍। ଇତାର ସାଙ୍ଗେ ନିଆଁ ଲଗାଉଥିବା ଲୁକର ବାବଦେ ସୂଚନା ଦେଲେ 5000 ଟଙ୍କା ଦିଆଯିବା ବୋଲି ସେ କହିଛନ୍। ସେଆଡ଼େ ଜଙ୍ଗଲନେ ଲାଗିଥିବା ନିଆଁ ଲିଭାବାର କେ 75 ଜଣ ସ୍ପେଶିଆଲ ବନ କର୍ମଚାରୀ ନିୟୋଜିତ ହେଇଛନ୍। ଲୁକର ଭିତରେ ସଚେତନତା ଲାଗି ଗାଁ ଗାଁନେ ପ୍ରଚାର ଗାଡ଼ି ଫିଲ୍ ବୁଲୁଥିବା ଡିଏଫଓ ସଞ୍ଜିତ କୁମାର ସୂଚନା ଦେଇଛନ୍।
ଜଙ୍ଗଲରେ ନିଆଁ ରୋକିବା ପାଇଁ ସବୁ ସ୍ତରରେ ତୈୟାରୀ କରାଯାଇଛି। ଡିପାର୍ଟମେଣ୍ଟ ବି ସଜଗ ଅଛି, ଲୋକକୁ ବି ସଚେତନା ବି କରାହେଇଛି, ଲୋକକୁ ସହଯୋଗ କରିବା ପାଇଁ ଅପିଲ ବି ବାରମ୍ବାର କରାହଉଛି। ତା ପାଇଁ ସଚେତନା କରିବା ପାଇଁ ଯେ ସଚେତନା ରଥ ବି ବୁଲୁଛି। 75 ଷ୍ଟାଫ, ମାନେ ପ୍ରତି ରେଞ୍ଜରେ 15 ଜଣେ ସିର୍ଫ ନିଆଁ ପାଇଁ ଏକ୍ସଟ୍ରା ଷ୍ଟାଫ ଅଛି। ପ୍ରକାରରେ ଲୋକକୁ ମାନେ ଧରିବେ ୟା ଧରିବା ପାଇଁ ହେଲ୍ପ କରିବେ, ତାଙ୍କର 5000 ଟଙ୍କା ଡିଏଫଓ ତରଫରେ ସ୍ପେଶାଲ ତାଙ୍କର ପୁରସ୍କାର ଦିଆହବ। ଜଙ୍ଗଲରେ ଯେ ନିଆଁ ଅଛି, ଓଡ଼ିଶା ଫରେଷ୍ଟ ଆକ୍ଟ ଅଣ୍ଡରରେ ଦଣ୍ଡନୀୟ ଅପରାଧ, ତାଙ୍କର 3 ବର୍ଷରେ 7 ବର୍ଷ ପର୍ଯ୍ୟନ୍ତ ସଜାରେ ପ୍ରାବଧାନ ଅଛି। ଲାଷ୍ଟ ଇୟର ବି 3 ଜଣକୁ ଫରୱାର୍ଡ ହେଇଥିଲେ।
କୁଆଁରମୁଣ୍ଡା ବ୍ଲକର ପଦମପୁର ପଞ୍ଚାୟତର ପଦମପୁର ଗାଁ ପାଶେ ଥିବାର ଜଙ୍ଗଲନେ ନିଆଁ ଲାଗିଛେ। ଦ୍ୱିପହରେ କେନ୍ସି କାରଣନୁ ଜଙ୍ଗଲନେ ନିଆଁ ଲାଗିଥିଲା। ପଦମପୁର ଗାଁ ଲୋକେ ନିଆଁକେ ଦେଖିକରି କୁଆଁରମୁଣ୍ଡା ଅଗ୍ନିଶମ ବିଭାଗକେ ଖବର ଦେଇଥିଲେ। ଖବର ପାଇକରି ଅଗ୍ନିଶମ ବିଭାଗ ଆର୍ ସହକର୍ମୀ ଘଟଣା ଜାଗାନେ ପହଞ୍ଚି କରି ନିଆଁ ଲିଭାବାରକେ ଚେଷ୍ଟା କରିଥିଲେ। ନିଆଁ ଲିଭାବାରକେ ଅଗ୍ନିଶମ ବିଭାଗକେ ପାଖାପାଖି 3 ଘଣ୍ଟା ସମୟ ଲାଗିଥିଲା। ଗାଁ ଲୋକେ ଭିଲ୍ ନିଆଁ ଲିଭାବାରନେ ସାହାଯ୍ୟ କରିଥିଲେ। ହେଲେ କେନ୍ କାରଣନୁ ନିଆଁ ଲାଗିଛେ ସେଟା ଏବେ ତକ୍ ନୁହେଁ ଜଣାପଡ଼େ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଝାମେଲା। ଟ୍ରିଟମେଣ୍ଟନେ ଖାମଖିଆଲି ଲାଗି ଜୁଆନକର ଜୀବନ ଯାଇଥିବାର ଅଭିଯୋଗ କରି ମୃତକର କୁଟୁମ୍ବ ଲୋକର ରଡ଼ାକିଲ୍ଲା। ଏନ୍ତା କି ମେଲ୍ ମେଡିସିନ ୱାର୍ଡର ଡ୍ୟୁଟି ରୁମ୍ନେ ଭଙ୍ଗାରୁଜା କରିଥିଲେ। ପରିସ୍ଥିତିକେ ସୁଧରାବାର ଲାଗି ଟାଉନ ଥାନା ପୁଲିସ ପହଞ୍ଚି କରି ଝାମେଲା କରୁଥିବା ଲୋକକୁ ମାରପିଟ କରିଥିବାର ଅଭିଯୋଗ ହେଇଛେ। ପୁଲିସ ମାଡ଼େ ମଲା ଜୁଆନକର କୁଟୁମ୍ବ ଲୋକେ ଭିଲ୍ ସିରିୟସ୍ ହେଇଥିବାର ଅଭିଯୋଗ କରିଛନ୍। ଆର ଆଡ଼େ ହସ୍ପିଟାଲର 3 ଜଣ ଡାକ୍ତର ଆର୍ 5 ଜଣ ଷ୍ଟାଫ୍ ନର୍ସକୁ ଲୋକେ ମାଡ଼ ମାରିଥିବା ଟାଉନ ଥାନାନେ ଅଭିଯୋଗ କରିଛନ୍ ହସ୍ପିଟାଲର ସହକାରୀ ଅଧୀକ୍ଷକ। ସିଆଡ଼େ ପୁଲିସ ହସ୍ପିଟାଲନେ ଭଙ୍ଗାରୁଜା ମାରପିଟ ଅଭିଯୋଗନେ 9 ଜଣକୁ ଟାଉନ ଥାନାନେ ଅଟକ ରଖି ପଚରା ଉଚରା ଜାରି କରିଛେ। ଇନେଇ କରି ଟାଉନ ଥାନା ଅଧିକାରୀ ପ୍ରତିକ୍ରିୟା ଦେବାକେ ମନା କରିଛନ୍। ସିଆଡ଼େ ଅଭିଯୋଗ ଅନୁସାର ଗଲାକାଲ ସଦର ଥାନା ଭୁର୍ସିପାଲି ଗାଁ 24 ବଛର ଜୁଆନ ମିଟୁ ବେହେରାକର ଦେହେ ଖରାପ ହେବାରୁ ତାହାକୁ ହସ୍ପିଟାଲ ମେଡିସିନ ୱାର୍ଡନେ ଭର୍ତ୍ତି କରାହେଇଥିଲା। ଡାକ୍ତର ହିମୋଗ୍ଲୋବିନ୍ କମ୍ ଥିବାର କହିଥିଲେ, ହେଲେ ଆଜ ସକାଳୁ ମିଟୁର ଜୀବନ ଯାଇଛି। ଟ୍ରିଟମେଣ୍ଟନେ ଖାମଖିଆଲି ଲାଗି ମିଟୁର ଜୀବନ ଯାଇଥିବାର ଅଭିଯୋଗ କରି ହସ୍ପିଟାଲନେ ରଡ଼ାକିଲ୍ଲା କରିଛନ୍ ପରିବାର ଆର୍ ଲାଗରଲେସର। ବଲାଙ୍ଗୀର ଟାଉନ ପୁଲିସ ଘଟଣା ଜାଗାନେ ପହଞ୍ଚି କରି ଲୁକକୁ ବୁଝାସୁଝା କରିଛେ। ତେବେ ଇ ନେଇକରି ମେଡିକାଲ କର୍ତ୍ତୃପକ୍ଷଙ୍କର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ମୋର୍ ବଡ଼ ପୁଅକେ କାଲି ରାଇନଥିନୁ, ଆଡ଼ମିଟ୍ କଲୁ ଆରୁ ବ୍ଲଡ଼ ଲାଗ୍ବା ବୋଇଲେ ଆମେ ବ୍ଲଡ଼ ବି ଖଞ୍ଜଲୁ। ବ୍ଲଡ଼ ଯେତେବେଲେ ଖଞ୍ଜଲୁ ବ୍ଲଡ଼ ଦେବାର୍ କଥା ଇମାନେ ଅବହେଳା କଲେ, ଇଞ୍ଜେକ୍ସନ୍ ପତର ଦେଇଦେଲେ ଆରୁ ରାତି ବାନ୍ତି ହେଲା, ଡାକି ଗଲାକେ ବି ନି ଆଇଲେ, ଦିଦିମାନେ ନି ଆଇଲେ କି ଡାକ୍ତର ବି ନି ଆଇଲା, ଖରାପ ହେଇଗଲା। ଆର୍ ଇଟା ଆମେ ଯୁଗରୁ ଆମକୁ ପିଟା ମରା କରିଛନ୍। ମୋର୍ ଦିଅରର୍ ହାତ ଭାଙ୍ଗି ଦେଇଛନ୍ ପିଟି କରି, ମୋର୍ ଦିଦିନୀର୍ ହାତକେ ହେଟା ଚକୁଥି ଭୁସି ଦେଇଛନ୍, ମୋର୍ ଇଟା ଭୁସି ଦେଇଛନ୍।
ଆମର ମେଡ଼ିସିନ ୱାର୍ଡ଼ରେ ଗୋଟେ କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସର ପେସେଣ୍ଟ treatment ହେଉଥିଲା, କାଲି ଆଡ଼ମିଟ୍ ହେଇଥିଲା, ତାର ଆଜି ସକାଳେ ଡେଥ୍ ହେଇଗଲା। ସେ କ୍ରିଟିକାଲ ଷ୍ଟେଜ୍ରେ ଆସିଥିଲା। ଆଉ ସେଇ ଘଟଣାକୁ ନେଇକି ସେ ଲୋକର ଯେତେ ବନ୍ଧୁବାନ୍ଧବ, ତାଙ୍କ ଗାଁ ଲୋକ ସବୁ ଭିଡ଼ କଲେ ମେଡ଼ିସିନ ୱାର୍ଡ଼ରେ। ଆଉ ଉତ୍ତେଜିତ ହେଇକି ଆମର ସେଠି ଯେଉଁମାନେ ଡାକ୍ତର ଥିଲେ, ଆମର 3 ଜଣ ଡାକ୍ତରଙ୍କୁ ସେମାନେ ଫିଜିକାଲି ଆଟାକ୍ କଲେ। ଆମର 5 ଜଣ ଷ୍ଟାଫ୍ ନର୍ସ ଥିଲେ, ତାଙ୍କୁ ବି ଫିଜିକାଲି ଆଟାକ୍ କଲେ। ଆମର ଡାକ୍ତର, ଷ୍ଟାଫ୍ ନର୍ସ ସବୁ ଯାଇକି ସେ ମେଡ଼ିସିନ ୱାର୍ଡ଼ର ଟଏଲେଟ୍ ଭିତରେ ପଶି ଯାଇଥିଲେ କିଛି ସମୟ ପାଇଁ ଭୟଭୀତ ହେଇକି।
କଲେକ୍ଟରକୁ ଭେଟଲେ ଚାଷୀ। ଦେବଗଡ଼େ ମଣ୍ଡି ଅବ୍ୟବସ୍ଥା ଲାଗି ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍, ଯେନ୍ଥିଲାଗି ଚାଷୀକର ଭିତରେ ବଢୁଛେ ଅସନ୍ତୋଷ। ଟୋକନ ପାଇଥିଲେ ଭିଲ୍ ଚାଷୀଙ୍କର ଧାନ ନାଇଁ ଉଠବାର। ଟାର୍ଗେଟ ଲେପ୍ସ ହେବାରନୁ ଇହାଦେ ଜିଲ୍ଲାର ଶହ ଶହ ଚାଷୀ ଚିନ୍ତାନେ, ଯେନ୍ଥିଲାଗି ଆଜ ଶହ ଶହ ଚାଷୀ ଦେବଗଡ଼ କଲେକ୍ଟର ପାସ୍କେ ଆସିକରି ଧାନ ଘିନବାର ଲାଗି ଦାବି କରିଛନ୍। ଦେବଗଡ଼ ଜିଲ୍ଲାର 29ଟା କୃଷି ସମବାୟ ସମିତିନେ ଧାନ ଘିନା ପୁରା ଠପ୍ ହେଇଛେ। ଟାର୍ଗେଟ ନାଇଁ ଥିବାର ଆଲ ଦେଖିକରି ଚାଷୀକୁ ହଇରାଣ କରୁଛନ୍ ପ୍ରଶାସନ। ଜିଲ୍ଲାନେ ମୋଟ 7 ଲାଖ କ୍ୱିଣ୍ଟାଲ ଧାନ ବିକ୍ରି ଲାଗି ଅନଲାଇନ ରେଜିଷ୍ଟ୍ରେସନ ହେଇଥିଲେ ବିଲ୍ ଏବତକ 2,30,000 କ୍ୱିଣ୍ଟାଲ ଧାନ ଚାଷୀ ବିକି ନାଇଁ ପାରବାର। ସେମିତି 1000 ନୁ ଅଧିକା ଚାଷୀଙ୍କର ଟୋକନ ଲ୍ୟାପ୍ସ ହେବାନୁ ଆର୍ ଧାନ ନାଇଁ ଉଠେ ବୋଲି ପ୍ରଶାସନ ଆଲ ଦେଖୁଥିବାର ଚାଷୀ ଅଭିଯୋଗ କରିଛନ୍।
ଆମର ଆଜ୍ଞା ଜାନୁଆରୀ 12 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଧାନ ବିକ୍ରି ଠିକ୍ଠାକ୍ ଚାଲିଲା। 12 ପରଠୁ ଆମେ ଧାନ ବିକ୍ରି କରିପାରିନାହୁଁ, ଯେଉଁଟାକି ମଣ୍ଡି ଟୋଟାଲି ବନ୍ଦ ରହିଛି। ଯେଉଁଟାକି ଆଜି ଆମେ ଆମ ଧାନ ସୁରୁଖୁରୁରେ ବିକ୍ରି ହେଉ ବୋଲି କଲେକ୍ଟର ସାର୍ଙ୍କୁ ଜଣାଇବାକୁ ଆସିଛୁ।
ପରିସ୍ଥିତି ଜାଣା ବିଲ୍ ହେଉ, ନିଜକେ ଦକ୍ଷ ସଂଗଠିତ କରି ଦୁନିଆ ସାଙ୍ଗେ ଆଗକେ ବଢ଼ି ଚାଲିଛନ୍ ଆମର ମା, ଝି ଆର୍ ବହମାନେ। ଘରର କାମନୁ ମୂଲ କରି ଆକାଶେ ଉଡ଼ବାର ତକ୍ ସବୁଆଡ଼େ ଚମକୁଛନ୍ ମହିଳା। ଆର୍ କେନ୍ସି କାମ ତାକର ଲାଗି ଛୋଟ କି ବଡ଼ ନାଇଁସେ। ଘରର ଚାରି କାନ୍ଥିନୁ ବାହାରି କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ ଆମର ଘରର ଝିମାନେ। ଆଜ ବିଶ୍ୱ ମହିଳା ଦିବସନେ ଏନ୍ତା ମହିଳାମାନଙ୍କର ସଫଳ କାହାଣୀକେ ନେଇକରି ଆସୁନ୍ ଦେଖମା ଆମରି ରିପୋର୍ଟ।
ସକାଳ ହେଲେ କି ସ୍କୁଟି ଥି ସାମାନ ଲୋଡ କରି ବାହାରି ପଡୁଛନ୍ ପ୍ୟାଲେସ୍ ଲାଇନରେ ଥିବା ନିଜର ଦୁକାନକେ। ହିସାବ କିତାବନୁ ମୂଲ କରି ସାମାନ ଦେବାର ତକ୍ ସବୁ କାମ ଫଟାଫଟ କରୁଥିବାର ମହିଳା ଜଣକ ହେଉଛନ୍ ବଲାଙ୍ଗୀର ରିଙ୍କି ସାହୁ।
ତାଙ୍କର ସ୍ୱାମୀ କିଡନୀ ରୋଗେ ପଡ଼ଲା ଉତାରୁ ରିଙ୍ଗିଙ୍କର ମୁଡ଼େ ଚଡ଼କ ପଡ଼ିଥିଲା। ଗୁଟେ ଆଡ଼େ ସ୍ୱାମୀଙ୍କର ମେଡିକାଲ ଖର୍ଚ୍ଚା, ଆର ଆଡ଼େ ପରିବାର ପୁଷବାର ଚିନ୍ତା। ଏନ୍ତାଥି ହାର ନାଇଁ ମାନିକରି ନିଜର ସ୍ୱାମୀଙ୍କର କିରାନା ଦୋକାନ ନିଜେ ଚଲେଇ ପରିବାର ପୁଷବାର ସାଙ୍ଗେ ସ୍ୱାମୀଙ୍କର ମେଡିକାଲ ଖର୍ଚ୍ଚା ବାବଦେ ମାସକ 25ରୁ 30 ହଜାର ଟଙ୍କା ଖର୍ଚ୍ଚା କରୁଛନ୍।
ମୋ ସ୍ୱାମୀ ଦୋକାନ ଦେଇଥିଲେ, ତାଙ୍କର 6 ମାସ 7 ମାସ ପରେ ତାଙ୍କର କିଡ଼ନୀ ଖରାପ ହେଲା। ତାପରେ ଏଠୁ ମୁଁ ନିଜେ ନିଜେ, ତାଙ୍କର ଯେତେବେଳେ ଦେହ ବେଶୀ ସିରିୟସ୍ ହେଇଗଲା, ମୁଁ ନିଜେ ନିଜେ ଦୋକାନ କଲି। ପହଲା ପହଲା ତ କଷ୍ଟ ଲାଗ୍ବା, ତାପରେ ଧୀରେ ଧୀରେ ସବୁ ଠିକ୍ ହେଇଗଲା, କିଛି ଅସୁବିଧା ହେଲା ନାହିଁ।
ମୋ ସ୍ତ୍ରୀ ସବୁ ଏ ଟୁ ଜେଡ଼୍ କାମ ସବୁ କରୁଛନ୍, ଘର କାମ ବି କରୁଛନ୍, ପିଲା ଛୁଆ କଥା ବି ବୁଝୁଛନ୍। ଦୋକାନ ଏଇଟା ଭଡ଼ାରେ ଚାଲିଛି। ସେ ନିଜେ ନିଜେ ସାମାନ ଆଣି ଯାଉଛନ୍, ନିଜେ ସବୁ କରୁଛନ୍।
ଛୋଟଟେ ଠେଲାନେ ଗରମ ଗରମ ଜଲଖିଆ ବାଢ଼ି ଦଉଛନ୍ ଗୀତା ନାୟକ। ବଲାଙ୍ଗୀର ରୁଗୁଡ଼ିପଡ଼ା ଲକ୍ଷ୍ମୀଜୋର ଖଣିନେ ଛୋଟଟେ ଘରେ ରହେସନ୍ ଗୀତା, ତାଙ୍କର ସ୍ୱାମୀ ଆର୍ ଦୁଇ ପୁଅ। ସ୍ୱାମୀଙ୍କର ଛୋଟ ଚାହା ଦୋକାନରୁ ପରିବାର ଚଲାବାରଟା ମୁସ୍କିଲ ହେଇ ପଡୁଛେ, ଯେନ୍ଥିଲାଗି ଠେଲା ଗୁଟେ କରି ନିଜର ସ୍ୱାମୀର ହାତ ବଟଉଛନ୍ ଗୀତା।
ନିଜେ ଚାହିଁବେ ବେଲେ ସବୁ ହେବା, ଆର୍ ନାଇଁ ଚାହିଁଲେ କିଛି ନି ହୁଏ। ନିଜର ଗୋଡ଼େ ନିଜେ ଠିଆ ଉଠିବେ ବେଲେ କେନ। ଆମର ଏଇଟା ହଉଛେ ଯେନ୍ ମାନେ କମ୍ ପଢ଼ିଛନ୍, କିଛି ନି କରିପାରବାର୍ ବେଲେ ସେମାନଙ୍କ ଲାଗି ଏଇଟା ଖାସ୍ କର କି ଘରେ ମେଣ୍ଟେନ୍ କରି କରି ବାହାରେ ବି ମେଣ୍ଟେନ୍ କରିପାରବେ।
ଦୁଇ ଜଣ ମିଶିକରି ଏଇଟା ଯେନ୍ କରୁଛନ୍, ବହୁତ ବଢ଼ିଆ, ମାନେ ଚଲେଇଛନ୍ ବି ତାକର ବିଜନେସ୍, ତାକର ନିଜର ଗୋଡ଼େ ସେମାନେ ନିଜେ ଠିଆ ବି ହେଇପାରୁଛନ୍, ତାକର ଛୁଆ ପିଲାକେ ସେମାନେ ଗୋଟେ ମାନେ ଲେଡ଼ିଜ୍ଟେ ହେଇକରି ନିଜେ ନିଜେ ସବୁ କରିକିନା ମାନେ ଗୋଟେ ଠେଲାଟେ ଦେଇକରି ବି ବହୁତ ବଢ଼ିଆ ସେମାନେ ତାକର ଆଗକେ ନେଲେନ ସବୁ ଜିନିଷକେ।
ମହିଳାମାନେ ଆଜ୍ ନିଜର ଚେଷ୍ଟା ଆର୍ ବିଶ୍ୱାସ ଥି ପୁରା ବିଶ୍ୱନେ ନିଜର ଭିନ୍ନେ ପରିଚୟ ସୃଷ୍ଟି କରିପାରିଛନ୍। ଟିକେ ସମ୍ମାନ ଆର୍ ସାହସ ଦେଲେ ଆଇବାର ଦିନେ ଆମର ମା, ଝି, ବହମାନେ ଆହୁରି ସଫଳ ହେଇପାରବେ।
ମହିଳା କେବେ ଅବଳା କି ଦୁର୍ବଳା ନାଇଁ ଥାଇ, ଯୁଗେ ଯୁଗେ ସବଳା। କେତେବେଲେ ନିଜର ସ୍ୱାମୀର ଲାଗି ସାବିତ୍ରୀ ହେଇଛେ ତ ଆର୍ କେତେବେଲେ ପରିବାର ପରିପୋଷଣ ଲାଗି ନିଜର ପାରିବାର ପଣିଆ ଦେଖେଇଛେ। ବଲାଙ୍ଗୀରର ଇ ଦୁଇ ଜଣ ମହିଳା ସମାଜ ଲାଗି ଗୋଟେ ଅନନ୍ୟ ଉଦାହରଣ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ଅବସରରେ ଆମର ସ୍ପେଶାଲ କାର୍ଯ୍ୟକ୍ରମ ପ୍ରେରଣା ଦେଖିବେ ଆଜ ରାତି 8 ବଜେ ଓଟିଭି ନେ। ଘର ବନାବାର ଲାଗି ମନ୍ତ୍ରୀଙ୍କର ଗୋଡ଼ତଲେ ପଡ଼ଲେ ମହିଳା, ହେଲେ ମହିଳାଙ୍କର କଥା ନାଇଁ ଶୁନି ପଲେଇ ଗଲେ ମନ୍ତ୍ରୀ ପଦ୍ମନାଭ ବେହେରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଦେଇଥିଲେ ମନ୍ତ୍ରୀ, ହେଲେ ବର୍ଷେ ଉତାରୁ ଭିଲ୍ ଘର ନାଇଁ ବନି ପାରିଲା। ଇତାର ପ୍ରତିବାଦ କରି ମନ୍ତ୍ରୀଙ୍କର କାର୍ଯ୍ୟାଦେଶକେ ଫିରେଇ ଦେଲେ ମହିଳାମାନେ। ସୁବର୍ଣ୍ଣପୁର ବିନକାନେ ଆଜ ଏନ୍ତା ଘଟଣା ଦେଖବାରକେ ମିଳିଛେ। ମନ୍ତ୍ରୀ ପଦ୍ମନାଭ ବେହେରା ବିନକା ଯାଇଥିଲେ, ଏନ୍ତା ଅଭାବନ ଘଟଣା ଦେଖବାରକେ ମିଳିଛେ। ବହୁ ସଂଖ୍ୟାନେ ମହିଳା ମନ୍ତ୍ରୀକୁ ଘେରିଥିଲେ। କାର୍ଯ୍ୟାଦେଶ ଦେଲା ଉତାରୁ ଭିଲ୍ ଘର ନାଇଁ ବନି ପାରବାର, କାଏଁ ଯେ ଘର ନାଇଁ ବନି ପାରବାର ସେ ନେଇକିନା ଅସନ୍ତୋଷ ପ୍ରକାଶ କରବାର ସାଙ୍ଗେ ପ୍ରଶ୍ନ କରିଥିଲେ ମହିଳା। କାର୍ଯ୍ୟାଦେଶ ଫିରାବାର ସାଙ୍ଗେ ମନ୍ତ୍ରୀଙ୍କର ଗୋଡ଼ ତଲେ ପଡ଼ିଥିଲେ ମହିଳା। ତେବେ ଇସବୁର ପ୍ରଶ୍ନ ନାଇଁ ଦେଇକରି ଅନଦେଖା କରି ମନ୍ତ୍ରୀ ସେନୁ ପଲେଇ ଯାଇଥିଲେ, ଯାହାକେ ନେଇକରି ଅସନ୍ତୋଷ ପ୍ରକାଶ କରିଛନ୍ ବିନକା ଅଞ୍ଚଳର ମହିଳାମାନେ। ଗଲା ବଛର ସ୍ଥାନୀୟ ଟାଉନ ହଲ୍ନେ ଖୋଦ୍ ମନ୍ତ୍ରୀ ପଦ୍ମନାଭ ବେହେରା ମହିଳାକୁ କାର୍ଯ୍ୟାଦେଶ ବାଣ୍ଟିଥିଲେ। ସିଆଡ଼େ ଇ ଘଟଣାକେ ନେଇକରି ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ଆମେ ତ ବର୍ଷେ ହେଲାନ ପାଇଲୁ ନା, ଆମକୁ ଘର ଭାଙ୍ଗ ବୋଲିକରି କହିଲେ, ଘର ଭାଙ୍ଗିଦେଲୁ। ଆମକୁ ତ ଦୌଡ଼ା ଧୁପା କରୁଛନ୍, ଆମେ ସେଟା ରଖିକରି କାଁ କାମଟି ଆମର ଆସବା? ସେଥିର୍ଲାଗି ଆମେ ଘୁଚେଇ ଦେଇକରି ତାହାକୁ ଅଭିଯୋଗ କଲୁ। ଆମେ ସେ ୱାର୍କର ଆଉ ସେ ପାର୍ଚା ଯେନ୍ ପାଇଥିଲୁ ସେଟା ସବୁ ଘୁଚେଇ ଦେଇଛୁ।
କାହାକେ ଘୁଚାଇଲ?
ପଦ୍ମନାଭ ବେହେରା ଆଜ୍ଞା।
ଆପଣଙ୍କୁ କିଏ ଦେଇଥିଲା ୱାର୍କର?
ସେ ଦେଇଥିଲେ ଆମକୁ, ଟାଉନ ହଲରେ ଦେଇଥିଲେ, ଡାକିଥିଲେ ଯେ ଯାଇଥିଲୁ।
କେତେ ଦିନ ହେଲାନ ଘର ବନେଇ ନା ପାରବା?
କେତେ ଦିନ, ବର୍ଷେ ହେଲାନ। ତୁମେ ବୁଝ ବୁଝ ବୋଲିକରି କହିଲେ, କାଣା ବୁଝମୁ? ଆମର କଥା ସେ ନାଇଁ ବୁଝବାର, ଅଲଗା ଲୋକମାନେ ଯାହା ପାରିତା ସେନ କହୁଛନ୍ ଆର୍ ରଡ଼ି କରି ପଲେଇ ଗଲେ। ଆମେ ପଢ଼ଲୁ ବି ଯେ ଆମର କଥା ନାଇଁ ଶୁନିକରି ଆମକୁ ମାଡ଼ି କରି ଚାଲିଗଲେ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଖାସ୍ ଲୋକ ବିଶ୍ୱନାଥ ତ୍ରିପାଠୀ ଜିଆର୍ଏସ୍କୁ ଫୋନ୍ ଥି ଧମକ ଦେବାର ଘଟଣା। ଆଜ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫୁ ସବ୍ କଲେକ୍ଟରକୁ ଗୋଟେ ଦାବି ପତ୍ର ଦିଆହେଇছে। ବିଶ୍ୱନାଥ ତ୍ରିପାଠୀଙ୍କର ବିରୋଧନେ ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ନେବାରକେ ଦାବି କରିଛନ୍ ମୋର୍ଚ୍ଚା। ଗଲା ମାର୍ଚ୍ଚ 3 ତାରିଖନେ ଝାରସୁଗୁଡ଼ା ବ୍ଲକ ହିରିମା ପଞ୍ଚାୟତର ଗ୍ରାମ ରୋଜଗାର ସେବକ ରାଧେଶ୍ୟାମ ସାହୁକୁ ଧମକ ଦେଇଥିବା ନେଇକରି ଅଭିଯୋଗ ଆନିଛନ୍ ଜିଲ୍ଲା ଯୁବ ମୋର୍ଚ୍ଚା। ସମ୍ବଲପୁରରେ ବିଜେପି ମହିଳା ମୋର୍ଚ୍ଚାର ଏସ୍ପି ଘେରାଉ।
ଝନେ ନାବାଳିକାକେ ଦୁଷ୍କର୍ମ କରାଯାଇଥିବାର ଘଟଣା ସାହସପୁର ଥାନାନେ ଅଭିଯୋଗ ହେଇଥିଲା। ଇ ଅଭିଯୋଗ ଆଧାରନେ ଦୋଷୀକେ ଗିରଫ ଦାବିନେ ବିଜେପି ମହିଳା ମୋର୍ଚ୍ଚା ତରଫୁ ସମ୍ବଲପୁର ଏସ୍ପି ଅଫିସ ଘେରାଉ କରିଥିଲେ ମହିଳାମାନେ। ସୂଚନା ହିସାବେ ଚାକିରି କରେଇ ଦେବାରକେ କହିକରି ନାବାଳିକାକେ ଦୁଷ୍କର୍ମ କରାଯାଇଥିଲା। ଘଟଣାନେ ଝନକୁ ଗିରଫ କରାଯାଇଥିଲା ବେଲେ ଇ ଘଟଣାନେ ସାମିଲ ସବୁ ଅପରାଧୀକୁ ଗିରଫ କରବାରକେ ବିଜେପି ମହିଳା ମୋର୍ଚ୍ଚା ଦାବି କରିছে। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର KS and Sons, KS Sales ଆର୍ ଖେମଚାନ୍ଦ ସତ୍ୟନାରାୟଣ ଇ ତିନିଟା ସିମେଣ୍ଟ ଦୁକାନର ଚାରିଟା ଗୁଦାମ ଘରକେ କଳାହାଣ୍ଡି ଏନଫୋର୍ସମେଣ୍ଟ ଟିମ୍ ଆର୍ ବଲାଙ୍ଗୀର ପ୍ରବର୍ତ୍ତନ ବ୍ରାଞ୍ଚର ଜିଏସଟି ଅଧିକାରୀ ଆଶିଷ ସାହୁ କଣ୍ଟାବାଞ୍ଜି ପୁଲିସ ଫୋର୍ସଙ୍କ ଉପସ୍ଥିତିନେ ଚଢ଼ଉ କରିଛନ୍। ଦୁକାନରେ ଥିବା ସିମେଣ୍ଟ, ଲୁହା ଛଡ଼, ତାର, ଆଜବେଷ୍ଟର ଆର୍ ଅଲଗା କାଣା କାଣା ଜିନିଷ ଘିନା ହେଇଛେ, କେନୁ ଅନା ହେଇଛେ ଆର୍ କେନ୍ ଦୁକାନ ଗୁଦାମକେ ଷ୍ଟକ୍ ଥି ରଖା ହେଇଛେ, କାହାକେ ବିକ୍ରି ହେଇଛେ, କେନୁ ଅଛେ, ଇ ସବୁର ଭାଉଚର ସାଙ୍ଗେ ଜିଏସଟି ସମ୍ପର୍କିତ ତଥ୍ୟକେ ଯାଞ୍ଚ କରିଛନ୍ ଟିମ୍। ଆଏଜ୍ ଇ ଚଢ଼ଉନେ ବଲାଙ୍ଗୀର ଜିଲ୍ଲା ଜିଏସଟି ଅଧିକାରୀ ଆଶିଷ କୁମାର ସାହୁଙ୍କର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି। ରାଜ୍ୟ ସରକାରଙ୍କର ପିଇବାର ପାଣି ଯୋଗାବାର ଲାଗି କୋଟି କୋଟି ଟଙ୍କାର ଖର୍ଚ୍ଚାନେ ବନୁଛେ ପ୍ରକଳ୍ପ। ହେଲେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଚରିଆ ଗାଁ ଲୋକର ଅବସ୍ଥା ଦେଖିଲେ ସଫା ଜଣାପଡୁଛେ କେତେ କାମକେ ଆସୁଛେ ଇ ସବୁ ଯୋଜନା। ଗାଁନେ ପାଖାପାଖି 500 ଲୋକ ରହେସନ୍, ହେଲେ ପାଏନ୍ ଟିକେ ଲାଗି ଗରିଆ ବାଲ୍ଟି ଧରି ଗାଁର ମୁଡ଼େ ଥିବାର କୁଆଁକେ ଛୁଆପୁତା ଧରି ନର୍ଦିବାରକେ ବାଧ୍ୟ ହଉଛନ୍ ଗାଁ ଲୋକେ। ଗାଁନେ ଗ୍ରାମୀଣ ଜଳ ଯୋଗାଣ ଯୋଜନାନେ ପମ୍ପ ହାଉସ୍ ଘର ବନେଇ କରି ଟ୍ରାନ୍ସଫର୍ମର ବସା ହେଲା, ହେଲେ ଏବତକ ପ୍ରକଳ୍ପ କାମ ଠପ୍ ପଡ଼ିଥିବାନୁ ଲୋକକୁ ପାଏନ୍ ଲାଗି ଗୁଲଗୁଲା ହେବାରକେ ପଡୁଛେ। ସରକାରୀ ଅଫିସରକୁ ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ଲାଭ ମିଲୁନାଇଥିବାର ଗାଁ ଲୋକେ ଅଭିଯୋଗ କରିଛନ୍। ଆଇବାର ଦିନେ ପାଏନ୍ ସମସ୍ୟାର ସମାଧାନ ନା ହେଲେ ସବ୍ କଲେକ୍ଟର ଅଫିସ ଘେରାଉ କରବାକେ ଗାଁ ଲୋକେ ଧମକି ଦେଇଛନ୍। ଆର ଆଡ଼େ ଖରା ଦିନ ଆଗନୁ ଡ୍ୟାମେଜ କାମ ସରିଯିବା ବୋଲି ଆରଡବ୍ଲ୍ୟୁଏସ୍ଏସ୍ ଅଧିକାରୀ କହିଛନ୍।
ପାନି ତ ଏଟା ଗାଁ ମୁଡ଼ସାରେ ଚୁଆଁ ଦେଇଛନ୍ ଆଜ୍ଞା, ଆରୁ ପାନିର୍ ସୁବିଧା ବ୍ୟବସ୍ଥା କରବାର୍ ନି ଦେବା, ଆରୁ ଆମେ ଯେତେ କହିଲେ ବି ନି ହେଟା ହେବା। ପାନି ନି ସରକାର ନି ଶୁନବା। ଆମେ କେତେ ଖଣ୍ଡେ ଦୂର ଆସିକରି ପାନି ନେଇକରି ଖାଉଛୁଁ। ଅଷାଢ଼ ମାସେ ବୁଢ଼ା ବୁଢ଼ୀ ମାନେ ହିଟି ବି ପଡ଼ୁଛୁଁ, ଛୁଆମାନଙ୍କୁ ଧରିକରି ଖାକେ ଧରିକରି ବି ପାଏନ୍ ନଉଛୁଁ ଆରୁ ଖାଉଛୁଁ।
ସରକାର ତ ଶୁନବାର୍ ନାଇଁ ଆଜ୍ଞା, କାଁ କର୍ମୁ? 12 ମାସ ହେଲାନ, ହେ ବଛରେ 5-6 ବଛର ହେଲାନ ଦେଲାନ, କିଛି ତ କାର୍ଯ୍ୟକାରୀ କରବାର୍ ନି। ପାଏନ୍ କାଇଁ ଟିକେ ସୁବିଧା ନି କରିଦଉଛି। କେତେ ମାସେ କିଲୋ 1 କିଲୋମିଟର ହେଲେ ତାର୍ ପାଏନ୍ ନଉଛୁଁ। ହେନ୍ତା କରି ନେଇ ନେଇ କରି ଛୁଆମାନେ ଧରି କରି ବି ଆଉଛୁଁ ଆର୍ ନଉଛୁଁ ଆର୍ ପିଉଛୁଁ। କିଏ ତ ସରକାର ତ ଶୁନବାର୍ ନି। ଖାଲି ଚଉଲ୍ ଦୁରା ଦେଇଦେଲେ ହେଇଯିବା କେଁ? ଚଉଲ୍ କାଣା ଭାଜି କରି ଖାଇମୁ କେଁ? ପାଏନ୍ ନି ପାଇଲେ କେନ୍ତା କର୍ମୁ? କେନ୍ତା ଚଲ୍ମୁ?
ଏଟା ବହୁତ ପୁରୁଣା ବର୍ଷ କାମ, ଆଉ ସେଟା ପାଇପ୍ ଡ୍ୟାମେଜ୍ ହେବାର କାରଣରୁ ଆଉ ସେଇଟା ପୋଲ୍ ଇରେକ୍ସନ୍ ହେବାରୁ ସେଇଟା ଡ୍ୟାମେଜ୍ ହେଇ ପଡ଼ିଛି। ଆଉ ତାକୁ ଆମେ ଯଥାଶୀଘ୍ର ନୂଆ କାମ କରେଇଦେବୁ। ନା, ତାକୁ ଆମେ ବହୁତ ଯଥାଶୀଘ୍ର ଏ ଖରାଦିନ ଆଗରୁ କାମ କରେଇଦେବୁ, ପାଖାପାଖି କାମ କରେଇଦେବୁ ସାର୍। ତାକୁ ଦେଖନ୍ତୁ, ସେଇଟା ଯେଉଁଟା କାମ ହେଇଛି ସେଇଟା ମଝିରେ ଡିଷ୍ଟର୍ବାନ୍ସ ହେଇକିନା ଯେଉଁଟା ଡିସ୍ପ୍ୟୁଟ୍ ଫିସ୍ପ୍ୟୁଟ୍ ହେଇକିନା ଡ୍ୟାମେଜ୍ ହେଇକିରି ପଡ଼ିଯାଇଛି। ସେଇଟା ଆମେ ଯଥାଶୀଘ୍ର ସେଇଟା ସର୍ଟ ଆଉଟ୍ କରିକି ସେ ଗ୍ରାମବାସୀକୁ ଶୀଘ୍ର ପାଣି ଜଳ କରିବୁ।
ଗରିବ ଲୋକକୁ ଘର ଖଣ୍ଡେ ଯୁଗାବାରକେ ସରକାରଙ୍କର ଆବାସ ଯୋଜନା, ହେଲେ ଏଇ ଯୋଜନାନେ ବିଜୁ ପକ୍କା ଘର ଖଣ୍ଡେ ମିଲବାରଟା ଇହାଦେ ସାତ ସପନ। ଫେର ଗରିବ ଲୋକକୁ ଘର ଦେବାରକେ କେନ୍ଦ୍ର ଆର୍ ରାଜ୍ୟ ସରକାରଙ୍କର ଭିତରେ ଚାଲିଛେ ଘିଚାଟନା। ଏନ୍ତା ଅବ୍ୟବସ୍ଥା ଦେଖବାରକେ ମିଲିଛେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ଦହେଲ ପଞ୍ଚାୟତର ସାନ୍ଦହେଲ ଗାଁନେ। ଗାଁ ସୁବିଧା ସୁନା 5 ବଛର ହେଲାନ ଘର ଖଣେ ଲାଗି ସରପଞ୍ଚ ନୁ ମୂଲ କରି ବିଡିଓ କର ପାସ୍କେ ନର୍ଦି ନର୍ଦି ଅଥା ହେଲା ଉତାରୁ ଭିଲ୍ କେନ୍ସି ଲାଭ ନାହିଁ। ଇହାଦେ ଭିଲ୍ ସୁବିଧା ଆର୍ ତାକର ବର ଭଙ୍ଗା ଦଦରା ଘରେ ଦିନ କାଟୁଛନ୍। ଏନ୍ତା କି ସାନ୍ଦହେଲାର ଗାଁ ଲୁକେ ଭିଲ୍ ଏନ୍ତା ଭଙ୍ଗା ଦଦରା ଘରେ ଅସୁବିଧାନେ ଚଲୁଛନ୍। ଘର ଲାଗି ଇ ଅଫିସ ନୁ ସେ ଅଫିସ ନର୍ଦିବାରକେ ପଡୁଛେ। ଆର ଆଡ଼େ ଘଟଣାର ତଦନ୍ତ କରି ଯୋଗ୍ୟ ହିତାଧିକାରୀକୁ ସରକାରୀ ଯୋଜନାନେ ଘର ଯୋଗାଇ ଦିଆଯିବା ବୋଲି ନୂଆପଡ଼ା ପିଡି ଡିଆରଡିଏ କହିଛନ୍।
ସୁବିଧା ସୁନା ଆଜ୍ଞା, ସାନ୍ଦହେଲ। ମୁଁ ବେଶୀ ତକଲିଫ ଯାଉଛେ ଆଜ୍ଞା, ଘରର ଦୁଆର ଖୁବ୍ ତକଲିଫ ଯାଉଛେ। ବୋ ଆନିକରି 5 ବଛର ହେଲା ମୁଇଁ ଘୁର୍ସି ଗଟକି ଆଛେ। ହେ ମତେ ବେଶୀ ଅବସ୍ଥା ଅସାର ନି ଝଞ୍ଝାର ନି, ସେଥି ଏଖା ମୁଇଁ ଜୀବନକେ ଲୁକଉଛେ। କାଁ ବୋଲସନ୍, କାଗଜ ପତ୍ର ନେସନ୍ ତ ତୁମ ପାରି ଦେସନ୍ ନା, ତମର ଲିଷ୍ଟ ତ ଦିଆ ହେଇଛେ, କେନ୍ତା ନି ଆବାର୍ ଯେ ଆମେ କାଁ କର୍ମୁ ବୋଲସନ୍। ହଁ।
ଆଜ୍ଞା, ସମସ୍ତ ଲୋକ ଗରିବ ଲୋକ ପୁରା ରସି ଦୌଡ଼ି କରି କରି ଚଲୁଛନ୍। ଆରୁ ପଡ଼ାତି ପ୍ରାୟ 10-12 ଘର ରହୁଛନ୍। ଦେଖବାର୍ ନି କିଛି ନି। ଦରଖାସ୍ତ ଯେତେ ମାନେ ଦେଲେ ବି ନି, ହଁ ମିଲବା ମିଲବା ବୋଲୁଛନ୍, ଆର୍ ମିଲବାର୍ ନି କିଛି ନି। ଗରିବ ଲୋକ ରସି ଦୌଡ଼ି ଛାଡ଼ି କରି ବି ବ୍ଲକ୍ ଇଆଡ଼େ ସିଆଡ଼େ ବି ଧାଇଁ ଦେଖୁଛନ୍, ହଁ ହଁ ବୋଲୁଛନ୍, କିଛି କରବାର୍ ନି କିଛି ନି। ଆଜି ପର୍ଯ୍ୟନ୍ତ ବି ଯେନ୍ତାକେ ହେନ୍ତା।
ଆବାସ ଯୋଜନାରେ ଆପଣ ଯେଉଁ କହୁଛନ୍ତି, ଆବାସ ଯୋଜନାରେ ଆପଣମାନେ ଜାଣିଛନ୍ତି, ଆମର SECC ଲିଷ୍ଟରେ ଯେଉଁ ସବୁ ଅଛି, ସେତେବେଳେ ଡିଟେଲ୍ ସର୍ଭେ ହେଇଥିଲା, ସେ ଘର ସବୁ ବି ସର୍ଭେ ହେଇଥିଲା। ସେଇ ଘର ସର୍ଭେ ହିସାବରେ ଯେଉଁମାନେ କ୍ରମାନ୍ୱୟରେ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କୁ ଯେଉଁଟାକି ପ୍ରାୟୋରିଟି ଲିଷ୍ଟ କୁହାହେଉଛି, ସେଇ ହିସାବରେ ସେମାନଙ୍କୁ ଦିଆଯାଉଛି। ଏବଂ ଏହା ପରେ ବି ଯଦି କିଏ ବାକି ରହି ଛାଡ଼ି ହୋଇଯାଇଛନ୍ତି, ସେମାନଙ୍କ ନାଁଟା ଆମେ ଇନକ୍ଲୁଜନ୍ ଲିଷ୍ଟରେ ଏଣ୍ଟ୍ରି କରୁଛୁ, ଯେମିତିକି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପାଇପାରିବେ।